ସଫଳ ହୋଇଛି ନବୀନ ପଟ୍ଟନାୟକଙ୍କ ମିଶନ ଜିରୋ କାଜୁଆଲିଟି। ବିପର୍ଯ୍ୟୟ ଆଗରେ ହିମାଳୟ ଭଳି ଛିଡ଼ା ହୋଇଥିଲେ ନବୀନ ପଟ୍ଟନାୟକ। ସେ 1999 ମହାବାତ୍ୟା କଥା ଭାବିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ପ୍ରକୃତିର କୋପ ଆଗରେ ସମ୍ପୂର୍ଣ୍ଣ ଅସହାୟ ପଡ଼ିଥିଲା ଓଡ଼ିଶା। ଜୀବନ ହରାଇଥିଲେ 10,000ରୁ ଅଧିକ ଓଡ଼ିଆ। ଅନେକ ଛୁଆ ଅନାଥ ହୋଇଯାଇଥିଲେ ତ ଅନେକ ବାପା ମା ନିଜ ସନ୍ତାନକୁ ସବୁଦିନ ପାଇଁ ହରାଇଥିଲେ। ବଦଳି ଯାଇଥିଲା ଅନେକ ଅଞ୍ଚଳର ଭୂଗୋଳ। ଲେଖା ହୋଇଥିଲା ଅଭୁଲା ଯନ୍ତ୍ରଣାର ଦୁଃଖଦାୟକ ଇତିହାସ। ହେଲେ ଗତ 2 ଦଶନ୍ଧିରେ ଓଡ଼ିଶା ଏବେ ଏତେ ମଜବୁତ ହୋଇଯାଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହିମାଳୟ ଭଳି ଠିଆ ହୋଇ ରହିପାରୁଛି। ସେ 2013 ଫାଇଲିନ୍ ହେଉ କି 2014 ହୁଡ଼ୁହୁଡ଼ୁ, 2018 ତିତଲି ହେଉ କିମ୍ବା 2019 ଫନି ଅଥବା 2020 ଅମ୍ଫାନ କିମ୍ବା ଏବେ ଯାଇଥିବା ୟାସ୍, ଯାହା ଦେଖାଯାଉଛି ଓଡ଼ିଶାକୁ ସତେ ଯେମିତି ପର୍ଯ୍ୟଟକ ଭଳି ଆସିବାରେ ଲାଗିଛି ବାତ୍ୟା ପରେ ବାତ୍ୟା। ଉପରୋକ୍ତ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ଊଣା ଅଧିକ ପ୍ରଭାବିତ ହୋଇଛି ଓଡ଼ିଶା। କେଉଁଠି ବାତ୍ୟା ସିଧାସଳଖ ଓଡ଼ିଶାକୁ ମାଡ଼ କରିଛି ତ କେବେ ଘଷି ମାଜି ହୋଇ ପଡ଼ୋଶୀ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପ୍ରତିଟି ଥର ଦେଖାଦେଇଛି ଯେ ପୂର୍ବ ଅପେକ୍ଷା କ୍ଷୟକ୍ଷତି କମିଛି। ବିଶେଷ କରି ଧନଜୀବନ ସୁରକ୍ଷା କରି ଓଡ଼ିଶା ଏବେ ସାଇକ୍ଲୋନ୍ ଫାଇଟ୍ରେ ଚମ୍ପିଆନ୍। ଯାହା ବି ନଷ୍ଟ ହୋଇଛି ସ୍ୱଳ୍ପ ସମୟରେ ତାହା ପୁଣି ସଳଖି ଠିଆ କରାଯାଇପାରିଛି। ଥଇଥାନ କାମ ପ୍ରଭାବୀ ଢଙ୍ଗରେ କରାଯିବାରୁ କମ୍ ଅବଧିରେ ଓଡ଼ିଶାବାସୀ ସ୍ୱାଭାବିକ ଜୀବନଯାତ୍ରାକୁ ଫେରିପାରିଛନ୍ତି। ତେବେ ଦିନକରେ କି ମାସକରେ କିମ୍ବା ବର୍ଷକରେ ମଧ୍ୟ ଏ ପରିବର୍ତ୍ତନ ରାତାରାତି ହୋଇଯାଇନି। ଏଥିପାଇଁ ନିରନ୍ତର ପ୍ରଚେଷ୍ଟା, ଦୂରଦୃଷ୍ଟି ସମ୍ପନ୍ନ ରଣନୀତି, ଯୋଜନାବଦ୍ଧ ଭାବେ ଭିତ୍ତିଭୂମିର ବିକାଶ କରି ରାଜ୍ୟକୁ ଏଭଳି ପ୍ରସ୍ତୁତ କରାଯାଇଛି ଯେ 1999 ମହାବାତ୍ୟା ପରିସ୍ଥିତିର ପୁନରାବୃତ୍ତି ଛାଡ଼ନ୍ତୁ, ସେହିଭଳି ସ୍ଥିତି ଆଉ ରାଜ୍ୟବାସୀଙ୍କୁ କେବେ ବି ସାମ୍ନା କରିବାକୁ ନ ପଡ଼ିବ, ତାହା ସୁନିଶ୍ଚିତ କରାଇପାରିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।